ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜି ଆମେ ପୁଣି 20ଟି ପ୍ରଶ୍ନ ନେଇ ଉପସ୍ଥିତ ହୋଇଛି UGC NET JRF ପାଇଁ ଗୁରୁତ୍ୱପୂର୍ଣ୍ଣ 20ଟି ପ୍ରଶ୍ନ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଉପରେ। ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟ କେତେ ପ୍ରକାର? ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟ କେତେ ପ୍ରକାର? ଉତ୍ତର ହେଉଛି ଦୁଇ ପ୍ରକାର, ଯାହାକୁ ଆମେ କହିପାରିବା ବସ୍ତୁନିଷ୍ଠ କାବ୍ୟ ଏବଂ ବ୍ୟକ୍ତିନିଷ୍ଠ କାବ୍ୟ। ବସ୍ତୁନିଷ୍ଠ ଏବଂ ବ୍ୟକ୍ତିନିଷ୍ଠ କାବ୍ୟ ହିସାବରେ କାବ୍ୟ ହେଉଛି ଦୁଇ ପ୍ରକାର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସମାଲୋଚନାର ଜନକ ଭାବେ କାହାକୁ ଅଭିହିତ କରାଯାଏ? ସମାଲୋଚନାର ଜନକ ଭାବରେ କାହାକୁ ଅଭିହିତ କରାଯାଏ? ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲ। ପଏଟିକ୍ସ ବା କାବ୍ୟତତ୍ତ୍ୱର ସ୍ରଷ୍ଟା କିଏ? ଉତ୍ତର ହେଉଛି ଆରିଷ୍ଟୋଟଲ। ଆରିଷ୍ଟୋଟଲ ତାଙ୍କର ଏହି ପଏଟିକ୍ସ ବା କାବ୍ୟତତ୍ତ୍ୱ ପୁସ୍ତକରେ କହିଥିଲେ, "Poetry is an imitation of nature through the medium of language." Poetry is an imitation of nature through the medium of language. ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କବିତା କବିଙ୍କ ଦ୍ୱାରା ବିରଚିତ ଏକ ସର୍ଜନାତ୍ମକ କଳା। କବିତା କବିଙ୍କ ଦ୍ୱାରା ବିରଚିତ ଏକ ସର୍ଜନାତ୍ମକ କଳା, ଏ ଉକ୍ତିଟି କେଉଁ ପୁସ୍ତକରେ ସ୍ଥାନ ପାଇଥିଲା? ସଠିକ୍ ଉତ୍ତର ହେଉଛି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା। ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ଗ୍ରନ୍ଥରେ ଏହା ସ୍ଥାନ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ୱାର୍ଡସୱାର୍ଥଙ୍କ ମତରେ କାବ୍ୟ କବିତା କ'ଣ ଅଟେ? ୱାର୍ଡସୱାର୍ଥଙ୍କ ମତରେ କାବ୍ୟ କବିତା କ'ଣ ଅଟେ? ସଠିକ୍ ଉତ୍ତର ହେଉଛି କଳ୍ପନାର ବସ୍ତୁ। Poetry is the best words in best orders. Poetry is the best words in best orders, ଏକଥା କିଏ କହିଥିଲେ? ଉତ୍ତର ହେଉଛି କଲେରିଜ୍। ସଠିକ୍ ଉତ୍ତର ହେବ କଲେରିଜ୍। ଦାର୍ଶନିକ କାଣ୍ଟ କଳ୍ପନାକୁ କେତେ ଭାଗରେ ବିଭକ୍ତ କରିଥିଲେ? ଦାର୍ଶନିକ କାଣ୍ଟ କଳ୍ପନାକୁ କେତେ ଭାଗରେ ବିଭକ୍ତ କରିଥିଲେ? ସଠିକ୍ ଉତ୍ତର ହେଉଛି ତିନି ଭାଗରେ, ଯାହାକୁ ସେ ପୁନଃ ଉତ୍ପାଦନ ପାଇଁ କଳ୍ପନା, ଉଦ୍ଭାବକ କଳ୍ପନା ଶକ୍ତି ଏବଂ ସୌନ୍ଦର୍ଯ୍ୟବୋଧକ କଳ୍ପନା ଶକ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିଫେନ୍ ସ୍ପେଣ୍ଡର କେଉଁ ଗ୍ରନ୍ଥରେ କହିଛନ୍ତି ଯେ "Inspiration is the beginning of a poem and also its final goal"? Stephen Spender କେଉଁ ଗ୍ରନ୍ଥରେ କହିଛନ୍ତି "Inspiration is the beginning of a poem and also its final goal"? ସଠିକ୍ ଉତ୍ତର ହେବ The Making of a Poem. ପରବର୍ତ୍ତୀ ପ୍ରଶ୍ନ, ଦାନ୍ତେ କେଉଁ ଦେଶର ଦାର୍ଶନିକ? ଦାନ୍ତେ କେଉଁ ଦେଶର ଦାର୍ଶନିକ? ସଠିକ୍ ଉତ୍ତର ହେଉଛି ଇଟାଲୀ। ଇଟାଲୀ ଦେଶର ଦାର୍ଶନିକ ହେଉଛନ୍ତି ଦାନ୍ତେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ ଆପୋଲୋଜି ଅନ୍ ପଏଟ୍ରି ଏହାର ରଚୟିତା କିଏ? ଆନ୍ ଆପୋଲୋଜି ଅନ୍ ପଏଟ୍ରିର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଫିଲିପ୍ ସିଡନୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଡିଭାଇନ୍ କମେଡ଼ି କାହାର ପୁସ୍ତକ? ଡିଭାଇନ୍ କମେଡ଼ି କାହାର ପୁସ୍ତକ? ସଠିକ୍ ଉତ୍ତର ହେଉଛି ଦାନ୍ତେଙ୍କର ପୁସ୍ତକ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପାଶ୍ଚାତ୍ୟ କାବ୍ୟତତ୍ତ୍ୱରେ ଶୋକ ଗୀତିକୁ କ'ଣ କହନ୍ତି? ପାଶ୍ଚାତ୍ୟ କାବ୍ୟତତ୍ତ୍ୱରେ ଶୋକ ଗୀତିକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଏଲିଜି। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ସାହିତ୍ୟରେ ବିୟୋଗାନ୍ତକ କୃତିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଟ୍ରାଜେଡି। ଅନ୍ the ସବଲାଇମ୍ ଏହି ପୁସ୍ତକର ରଚୟିତା କିଏ? ଅନ୍ the ସବଲାଇମ୍ ଏ ପୁସ୍ତକର ରଚୟିତା ହେଉଛନ୍ତି ଲଞ୍ଜାଇନ୍ସ। ଲଞ୍ଜାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, କଳା ନିମିତ୍ତ କଳା ବା ଆର୍ଟ ଫର୍ ଆର୍ଟସ ସେକ୍ ବହୁତ ପ୍ରସିଦ୍ଧ ମତ। ଏହି ମତବାଦର ଉଦ୍ୟୋକ୍ତା କିଏ ଥିଲେ? ସଠିକ୍ ଉତ୍ତର ହେଉଛି ୱାଲ୍ଟର ପେଟର। ୱାଲ୍ଟର ପେଟର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପାଶ୍ଚାତ୍ୟ ସାହିତ୍ୟରେ କମେଡ଼ି କହିଲେ କାହାକୁ ବୁଝାଏ? ପାଶ୍ଚାତ୍ୟ ସାହିତ୍ୟରେ କମେଡ଼ି କହିଲେ କାହାକୁ ବୁଝାଏ? ସଠିକ୍ ଉତ୍ତର ହେଉଛି ମିଳନାନ୍ତକ କୃତିକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, A Preface to the Lyrical Ballads, A Preface to the Lyrical Ballads ଏଟା କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି ୱାର୍ଡସୱାର୍ଥ। Preface to the Lyrical Ballads ଏହାକୁ ୱାର୍ଡସୱାର୍ଥ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Course in General Linguistic, Course in General Linguisticର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ହେଉଛି ଫର୍ଡିନାଣ୍ଡ ଡି ସସ୍ୟୁର। ଫର୍ଡିନାଣ୍ଡ ଡି ସସ୍ୟୁର ଇଏ ହେଉଛନ୍ତି କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ର ସ୍ରଷ୍ଟା।
ଦ ସେକେଣ୍ଡ ସେକ୍ସ କିଏ ଲେଖିଥିଲେ? ଏ ପ୍ରଶ୍ନ ବହୁତ ଥର ପଡ଼େ। ଦ ସେକେଣ୍ଡ ସେକ୍ସ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ସିମନ୍ ଡି ବିଭୁଆ। ଡିଭାଇନ୍ କମେଡ଼ି ଗୋଟେ ଦାନ୍ତେଙ୍କର ଏବଂ ଦ ସେକେଣ୍ଡ ସେକ୍ସ ଗୋଟେ ଏବଂ The Preface to the Lyrical Ballads, ଏ ତିନିଟା ପ୍ରାୟ ପଡ଼େ। ସିମନ୍ ଡି ବିଭୁଆ। The King Allowed Women, The King Allowed Women ଏହା କାହାର ପୁସ୍ତକ? ସଠିକ୍ ଉତ୍ତର ହେଉଛି ମେରି ଏଲମାନଙ୍କର। ଗୋଟେ ନାରୀବାଦୀ ପୁସ୍ତକ ଥିଲା ଏଇଟା, ମେରି ଏଲମାନଙ୍କର ଦ କିଙ୍ଗ ଆଲାଉଡ୍ ଓମେନ୍ ହେଲା। ତ ଏଇ ଥିଲା ଆଜିର 20ଟି ପ୍ରଶ୍ନ। ଆଶା କରୁଛି ତୁମ ପାଇଁ ଉପାଦେୟ ହେବ ଏବଂ ପରବର୍ତ୍ତୀ 20ଟି ପ୍ରଶ୍ନ ନେଇ ମୁଁ ପୁଣି ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଯଥାସମ୍ଭବ ବେଶୀ ସେୟାର କର। ଯେତେ ଅଧିକ ଲୋକ ଦେଖିବ, ମୋତେ ଆହୁରି ଉତ୍ସାହିତ ଲାଗିବ ଭିଡ଼ିଓ ତିଆରି କରିବା ପାଇଁ। PDF ପାଇଁ ତୁମେମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାର। ଧନ୍ୟବାଦ।